ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ସ୍ୱାଗତ କରୁଛେ ଗଣଦୃଷ୍ଟି ଚ୍ୟାନେଲକୁ। ଆଜି ଆମେ ପହଞ୍ଚିଛୁ ବରଗଡ଼ର ଟାଉନ୍ ହଲ୍, ଯେନୁ ଚର୍ଚ୍ଚା ହଉଛେ G20 India presidency ଉପରେ। ଆଉ ବହୁତ ଜାଗାରୁ ପିଲାମାନେ ଆସିକରି ଇନୁ ଅଛନ୍, ଯିଏକି ନିଜର ବକ୍ତବ୍ୟ ଦଉଛନ୍। କେନ୍ଥି କରି ଆମର ଇ G20 presidency ଇଣ୍ଡିଆର ସକ୍ସେସଫୁଲ୍ ହେଇପାରବା, ତାର ଉପରେ ସମସ୍ତଙ୍କର ବକ୍ତବ୍ୟ ନିହାତି ଜରୁରୀ ଏ। ତ ଆମେ ଇନୁ ଦେଖିପାରମା, ଆମର୍ ସାଙ୍ଗେ ବହୁତ ଜଣ ପାର୍ଟିସିପେଣ୍ଟସ୍, ଯେନ୍ମାନେ କି ତାଙ୍କର ବକ୍ତବ୍ୟ ବହୁତ ସୁନ୍ଦର ହିସାବରେ ଦେଇଛନ୍, ଆଜି ଆସିଛନ୍ ଇନକେ, ଇ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ନିକେ, ଆମର୍ ଇ ନେବରହୁଡ୍ ପାର୍ଲାମେଣ୍ଟ, ୟୁଥ୍ ପାର୍ଲାମେଣ୍ଟ, ଯେନ୍ଟାକି ନେହେରୁ ଯୁବା କେନ୍ଦ୍ର ଥ୍ରୁରୁ ଇନୁ ଅର୍ଗାନାଇଜ୍ କରାହେଇଛେ। ଆମେ କଥା ହେମା ଆମର୍ ପାର୍ଟିସିପେଣ୍ଟସ୍ ମାନଙ୍କର ସାଙ୍ଗେ, ଯେନ୍ମାନେ ଇନୁ ନିଜର ବକ୍ତବ୍ୟ ଦେଇଛନ୍, କେନ୍ଥି କରି ସେମାନଙ୍କୁ ଇ ୟୁଥ୍ ପାର୍ଲାମେଣ୍ଟ ବିଷୟରେ ଆଲୋଚନା କରବାର୍କେ ସୁଯୋଗ ମିଲଲା ଆଉ କାଣା କହିବାର୍ ଲାଗି ତାଙ୍କୁ ସୁଯୋଗ ମିଲଲା, ଆମେ ତାଙ୍କର ନୁ କଥା ଲାଗମା।
ମୋ ନାଁ ଅନ୍ୱେଷ କୁମାର ସାହୁ। ଆପଣଙ୍କୁ ନମସ୍କାର। ଆମେ ନେହେରୁ ଯୁବା କେନ୍ଦ୍ର ସଂଗଠନ ତରଫରୁ ଆୟୋଜିତ ଡିଷ୍ଟ୍ରିକ୍ଟ ଲେଭେଲ୍ ନାଇବରହୁଡ଼ ୟୁଥ୍ ପାର୍ଲିଆମେଣ୍ଟରେ ଆଜି ଆମେ ବିଜୁ ଟାଉନ୍ ହଲ୍ରେ ଆମେ ପ୍ରେଜେଣ୍ଟ ଅଛୁ। ଇ ଥିମ୍, ମେନ୍ ଥିମ୍ ଏଇଟା ହେଉଛି କି what is the importance of India's presidency of G20। ତ ଯେମିତି ଆପଣ ସବୁ ଜାଣୁଛନ୍ତି, G20 summit India host କରିବାକୁ ଯାଉଛି in the end of 2023, during that month, and G20 ବହୁତ ଇମ୍ପୋର୍ଟାଣ୍ଟ ସମିଟ୍ ଗୋଟେ। ତ କହିବାର କଥା ଏଇଟା କି ମାନେ ମେନ୍ ଥିମ୍ ଏଇଟା କି ଆମେ ଆଜ୍ ଏ ୟୁଥ୍ ଇଣ୍ଡିଆକୁ ଆମେ କେନ୍ତା ତାର ନ୍ୟାସନାଲ୍ ଡେଭଲପମେଣ୍ଟ ଲାଗି ଆମେ କଣ୍ଟ୍ରିବ୍ୟୁଟ୍ କରିପାରମା, ଯେନ୍ତା କି ଇଣ୍ଡିଆଟା ଗୋଟେ ଭଲ୍ ଟେନ୍ୟୁରଟା for its presidency of G20 ସେ କରିପାରବା। Thank you.
Thank you so much. ଆମେ କଥା ଲାଗମା ଆମର ଆଉ ଗୋଟେ ପାର୍ଟିସିପେଣ୍ଟଙ୍କର ସାଙ୍ଗେ। ଆପଣ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରିବେ।
ମୋର୍ ନାଁ ଅବିନାଶ ନାଗ। ମୁଇଁ ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ ବରଗଡ଼ରେ ପଢ଼୍ସି। ଆଜିର ଯେନ୍ ପ୍ରୋଗ୍ରାମ୍ ଥିଲା, ଏଇଟା ମୋର୍ ଲାଗି ବହୁତ ହି ୟୁନିକ୍ ଥିଲା, କାରଣ G20 presidency ପହଲା ଥର ଇଣ୍ଡିଆ ହୋଷ୍ଟ କରବା ଲାଗି ଯାଉଛେ। G20 presidency ଆମେ ପହଲାରୁ ଜାଣିନଥାଇ, ତାର ବାବଦରେ ଆମକୁ କିଛି ନୂଆ ଆଇଡ଼ିଆ ମିଳିଲା। ଯେତ୍କି ବି 20ଟା କଣ୍ଟ୍ରିଜ୍ ଆମର ଅଛନ୍, ସେ 20ଟା କଣ୍ଟ୍ରି ମିଶିକରି G20 presidency form କରିଛନ୍। ଆଉ ଇଥର ନ୍ୟୁ ଦିଲ୍ଲୀରେ ଯେହେତୁ ଏଇଟା ହେବାର୍କେ ଯାଉଛେ, ଇଣ୍ଡିଆ ଲାଗି ଗୋଟେ ପ୍ରାଉଡ଼ ମୁଭମେଣ୍ଟ ଏ। ଇନର୍ ଏକ୍ସପିରିଏନ୍ସଟା ଆମେ ଇଥିର୍ ମେନ୍ ଥିମ୍ଟା ହଉଛେ, ଇଥର ଥିମ୍ଟା "One earth, one family and one future"। Means ଏଇଟା ଗୋଟେ ହିଁ ଅର୍ଥ ଅଛି, ଆମେ ଗୋଟେ ହିଁ ଫ୍ୟାମିଲି ହଉ, ଆମର ଭିତରେ କିଛି ଡିଫରେନ୍ସ ନାଇଁନ, ଆଉ ଆମର ଫ୍ୟୁଚର୍ ହିଁ ଗୋଟେ ଅଛି। ତ ଆମେ ନିଜର ଯେନ୍ ୟୁଥ୍ ଅଛି, ଏହା ଯେନ୍ ୟୁଥ୍କେ ଏଜୁକେଟ୍ କର୍ମା କି ସେମାନେ କେନ୍ତା କରି ଫ୍ୟୁଚର୍ରେ ବି ଏସବୁ ଜିନିଷ୍ର ଇମ୍ପ୍ଲିମେଣ୍ଟଟା, ଆମ ରିସୋର୍ସେସ୍ ମାନଙ୍କର ଇମ୍ପ୍ଲିମେଣ୍ଟଟା ଭଲସେ କରୁନ୍ ଏଣ୍ଡ ତାକର ଫ୍ୟୁଚର୍ ଜେନେରେସନ୍ ଲାଗି ବି ସେଟାକେ ସଷ୍ଟେନ୍ କରିକି ରଖୁନ୍, ଯାହାର କାରଣ କି ଆମର ଫ୍ୟୁଚର୍ରେ ଯେନ୍ ପ୍ରୋବ୍ଲେମ୍ସ ମାନେ ଆସ୍ବା, ତାହା ଆମେ ଡିକ୍ରିଜ୍ କରିପାର୍ମା, ତାହାକେ ଆମେ ରିଫ୍ୟୁଜ୍ କରିପାର୍ମା ଆଉ ବଞ୍ଚି ପାର୍ମା ସେଥି ଭିତରୁ। Thank you.
Thank you so much. ବହୁତ ବହୁତ ଧନ୍ୟବାଦ। ଆମେ କଥା ଲାଗମା ଆମର ଆଉ ଗୋଟେ ପାର୍ଟିସିପେଣ୍ଟଙ୍କର ସାଙ୍ଗେ, ତାଙ୍କର ପରିଚୟ ନେମା।
ନମସ୍କାର, ମୁଇଁ ଶ୍ରୁତି ଚୌଧୁରୀ, ମୁଇଁ ବରଗଡ଼ରେ ରହେସି। ଆଜି ନେବରହୁଡ଼ ୟୁଥ୍ ପାର୍ଲାମେଣ୍ଟରେ ଆମେ ପାର୍ଟିସିପେଣ୍ଟ ହିସାବେ ଆସିଛୁ। ଏ ସେସନ୍ ବହୁତ ଜହ ଇନଫର୍ମେଟିଭ୍ ଥିଲା। ଆମକୁ G20 କାଣା, ଓଡ଼ିଶାର ମିଲେଟ୍ ମିଶନ କାଣା, ମିଲେଟ୍ କାଣା, ତାଙ୍କର ଉପଯୋଗିତା କାଣା, ତାହା ବିଷୟରେ ଆମକୁ କହିଥିଲେ। ଆମେ ଏଜ୍ ଏ ସ୍ପିକର ବି ଆସିଥିଲୁ। ବହୁତେ ଯୁବକମାନେ ଆଜି ଆସିଛନ୍ତି, ଯୁବକ ଯୁବତୀମାନେ ଆସିଛନ୍ତି, ସେମାନେ ସ୍ପିକର ହୋଇ ଆସିଛନ୍ତି। ତାଙ୍କର ପର୍ସପେକ୍ଟିଭ କାଣା, ସେମାନେ କାଣା ବୁଝୁଛନ୍, କାଣା ଜାନିଛନ୍, ତାଙ୍କର ହିସାବେ କାଣା କରବାର୍ କଥା, ଏଇଟା ସବୁ ଶୁନବାର୍କେ ମିଲୁଛେ। ଆଉ ବହୁତ ଭଲ୍ ଇନଫର୍ମେଟିଭ୍ ସେସନ୍ଟେ ଥିଲା।
ଆଜି ଆମର ଇ ସଭାର ଯେ ଅର୍ଗାନାଇଜର ଅଛନ୍ ଶ୍ରୀ ରୋଶନ ଟଣ୍ଡନ ଜି, ଆମର ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର, ସେ ଇ ବାବଦରେ କାଣା କହିବାର ଲାଗି ଚାହୁଁଛନ୍, ଆସୁନ୍ ତାଙ୍କରନୁ ଶୁନମା।
आप सभी को मेरा नमस्कार। मैं रोशन टंडन, जिला युवा अधिकारी, नेहरू युवा केंद्र बरगढ़। आज नेहरू युवा केंद्र बरगढ़ टाउन हॉल बरगढ़ में district level neighbourhood youth parliament conduct कर रहा है। इसके दो टॉपिक्स हैं, G20 presidency by India, उसका इंपॉर्टेंस, और मिशन लाइफ का इंपॉर्टेंस, और इंटरनेशनल ईयर ऑफ मिलेट जो घोषित हुआ है 2023, उसके बारे में। तो हमारे दो चीफ स्पीकर्स थे, प्रोफेसर सुजीत प्रुसेट, IIM Sambalpur के जो प्रोफेसर हैं, उन्होंने G20 presidency के सिग्निफिकेंस के बारे में बोला, जो इंडिया इस बार होस्ट कर रहा है G20। और जो हमारे नारायण पानीग्रही सर हैं, जो डिस्ट्रिक्ट कोऑर्डिनेटर है उड़ीसा मिलेट मिशन के, उन्होंने मिलेट के इंपॉर्टेंस के बारे में बताया। और हमारे छः से सात स्पीकर्स हैं जो बरगढ़ से सेलेक्ट होके, स्क्रीन होके आए हैं, जो अपना अपना व्यू रख रहे हैं इंग्लिश और हिंदी लैंग्वेज में, इंपॉर्टेंस ऑफ G20 presidency और मिलेट पे। तो हम चाहते हैं कि ये जो संदेश है सारे बरगढ़, सारे उड़ीसा तक और नेशनल लेवल पे पहुँचे कि हमारा जो G20 presidency इस बार इंडिया जो कर रहा है उसका इंपॉर्टेंस क्या है और जो मिलेट है जो उसका क्या हेल्थ बेनिफिट्स है और मतलब मिशन लाइफ का क्या इंपॉर्टेंस है।
ଆଜି ଆମର ସାଙ୍ଗେ ଅଛନ୍ ଡକ୍ଟର ସୁଜିତ ପ୍ରୁସେଟ ସାର୍, IIM Sambalpur professor. ଆମର ସାଙ୍ଗେ ଇ ୟୁଥ୍ ପାର୍ଲାମେଣ୍ଟରେ ସେ ଅଛନ୍। ଆସୁନ୍ ଶୁନମା ତାଙ୍କୁ।
ଆଜି G20ର ସଭାପତି ଭାରତ ହେଇଛେ। ଏଇଟା ଭାରତବର୍ଷର ଗଣତନ୍ତ୍ର ଲାଗି ଗୋଟେ ବହୁତ ଅନନ୍ୟ ବର୍ଷ, ବହୁତ ସମ୍ମାନସ୍ପଦ ବର୍ଷ। ଏଥିର୍ଲାଗି ଯେ G20ର ଯେତେ ଦେଶମାନେ ଅଛନ୍, ତାର ଦୁଇ ତୃତୀୟାଂଶ ଜନସଂଖ୍ୟା G20 ଦେଶର ଅଛନ୍। ସେମାନଙ୍କର ସଭାପତି ଆଉ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷ ତାର ହେଇଛେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ହେଲା ଯେ G20 ପୃଥିବୀର GDPର 90%, 90% ତାର ଅଧୀନରେ। ତ ଏଡ଼େ ବିରାଟ ଅର୍ଥନୀତି ଆଉ ଏଡ଼େ ବିରାଟ ଗଣତନ୍ତ୍ରକେ ନେଇକରି ଭାରତ ତାର ପ୍ରତିନିଧିତ୍ୱ କରିଛେ। ଏଇଟା ଆମର ପ୍ରତି ଭାରତୀୟ ନାଗରିକ ଲାଗି ଗୋଟେ ସମ୍ମାନର ବିଷୟ।
ଆପଣ ଦେଖିପାରୁଥିବେ, ସବୁ ପାର୍ଟିସିପେଣ୍ଟ ମାନେ ନିଜର ମନ୍ତବ୍ୟ ରଖିଲେ। ଆଉ ଇନୁ ଆମେ ବହୁତ ପାର୍ଟିସିପେଣ୍ଟସ୍ ମାନଙ୍କୁ ଆହୁରି ଦେଖବାର୍କେ ପାଇମା, ଯେ କି ନିଜର ମନ୍ତବ୍ୟ ଲାଗି ଅପେକ୍ଷା କରୁଥିଲେ ଆଉ କହିବାର ଲାଗି ଚାହୁଁଥିଲେ। ବହୁତ ସୁନ୍ଦର ଆଉ ଖୁବ୍ ସୁନ୍ଦର ହିସାବେ ଆମର ଇ G20 presidency ଆଉ ମିଲେଟ୍ ମିଶନ ଉପରେ କାର୍ଯ୍ୟକାରୀ ଚାଲୁଛେ। ଆଉ ଆଶା କରୁଛୁ କି ବସୁଧୈବ କୁଟୁମ୍ବକମ୍, one earth, one family, one future will surely lead India to a highest point. Biju Patnaik town ହଲ୍ରୁ cameraman Pradeep ପାଢ଼ୀଙ୍କର ସାଙ୍ଗେ ମୁଇଁ ଦୀପ୍ତିମୟୀ ସାହୁ।